ଶବକୁ ଦାହ ସଂସ୍କାର ପାଇଁ ଯିବାର ଦେଖି ଏବଂ ଜରା ବ୍ୟାଧିଗ୍ରସ୍ତ ବ୍ୟକ୍ତି କଷ୍ଟ ପାଉଥିବାର ଦେଖି ରାଜକୁମାର ସିଦ୍ଧାର୍ଥଙ୍କ ମନରେ ବୈରାଗ ଜାତ ହେଲା। ବୈରାଗର ସେହି ମୁହୂର୍ତ୍ତରେ ସେ ରାଜମହଲ ତ୍ୟାଗ କରିବାକୁ ପ୍ରସ୍ତୁତ କରିନେଲେ। ସେ ରାଜମହଲ ତ୍ୟାଗ କରିବା ସମୟରେ ତାଙ୍କର ବାଲ୍ୟସଖା ତଥା ସହାୟକ ଚନ୍ନା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସିଦ୍ଧାର୍ଥ ଏବଂ ଚନ୍ନା ଦୁଇଟି ଘୋଡ଼ା ନେଇ ରାଜ୍ୟର ସୀମା ପର୍ଯ୍ୟନ୍ତ ପହଞ୍ଚିଲେ। ସେଠି ପହଞ୍ଚି ସିଦ୍ଧାର୍ଥ ତରବାରୀରେ ନିଜର କେଶ କାଟିଦେଲେ ଏବଂ ଫେରିଯିବା ପାଇଁ ଚନ୍ନାଙ୍କୁ ଆଦେଶ ଦେଲେ। ତାପରେ ସିଦ୍ଧାର୍ଥ ବଣକୁ ଚାଲିଗଲେ, ଯେଉଁଠାରେ ଜଣେ ଶିକାରୀ ସାଙ୍ଗରେ ତାଙ୍କର ଦେଖାହେଲା। ସେ ଶିକାରୀ ସହିତ ନିଜର ଲୁଗାପଟା ଆଦାନ ପ୍ରଦାନ କରିବାକୁ କହିଲେ, ଯେଉଁଥିପାଇଁ ସେ ଖୁସିରେ ରାଜି ହୋଇଗଲା। ସିଦ୍ଧାର୍ଥ ରାଜକୀୟ ଲୁଗାପଟା ଏହିପରି ଭାବରେ ତ୍ୟାଗ କରୁଥିବା ଦେଖି ଶିକାରୀ ତାଙ୍କୁ ଏପରି କରିବାର କାରଣ ପଚାରିବାରୁ ସିଦ୍ଧାର୍ଥ କହିଲେ, ବନ୍ଧୁ, ମୁଁ ସନ୍ନ୍ୟାସ ପଥରେ ଆଗେଇବା ବେଳେ ମୋର ସେଇ ଅନୁରୂପ ଲୁଗାପଟା ପିନ୍ଧିବା ଦରକାର। କାର୍ଯ୍ୟ ଅନୁରୂପ ପରିଧାନ କଲେ ମନ ମସ୍ତିଷ୍କ ଉପରେ ଅନୁକୂଳ ପ୍ରଭାବ ପଡ଼େ। ଅଖଣ୍ଡ ଜ୍ୟୋତି, 2015 ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 29।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।